ଓଡ଼ିଶାକୁ ଆସିବ 50,000 କୋଟିର ପୁଞ୍ଜି। ଶିଳ୍ପାୟନ ଏବଂ ନିଯୁକ୍ତି କ୍ଷେତ୍ରରେ ଆଗାମୀ 10 ବର୍ଷ ଓଡ଼ିଶା ପାଇଁ ହେବ ସୁବର୍ଣ୍ଣ ଦଶକ। ଗୁଜରାଟରୁ ଫେରିବା ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଗୁଜରାଟ ଗସ୍ତ ସଫଳ ହୋଇଛି। 4 ରାଉଣ୍ଡ ବୈଠକ ଥିଲା, 70ରୁ ଅଧିକ କମ୍ପାନୀ ସହ ଆଲୋଚନା ହୋଇଛି। 700ରୁ ଅଧିକ ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା ହୋଇଛି। ଗୁଜରାଟରୁ ଓଡ଼ିଶା ଅଧିକରୁ ଅଧିକ ପୁଞ୍ଜି ଆସିବ, ସେ ନେଇ ଆଲୋଚନା ହୋଇଛି। ଗୁଜରାଟ ରୋଡ ଶୋ ଓଡ଼ିଶା ପାଇଁ ଉଲ୍ଲେଖନୀୟ ସଫଳତା ଆଣିଛି। 48,330 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ଓ ପ୍ରସ୍ତାବ ମିଳିଛି। ଏହାଦ୍ୱାରା 67,838ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିକଶିତ ଭାରତ ପାଇଁ ପୂର୍ବ ଭାରତର ଉଦୟ ଅତ୍ୟନ୍ତ ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ତିନୋଟି ବନ୍ଦରକୁ ବିକଶିତ କରିବୁ ଏବଂ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ହେବ। Green energy, metal, pharma, textile, IT, semiconductor, logistic, food processing ଏବଂ ପର୍ଯ୍ୟଟନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗସ୍ତ ସଫଳ ହେଇଛି। ଚାରୋଟି ରାଉଣ୍ଡ ଟେବୁଲ ବୈଠକ ହେଇଛି ଏବଂ ସେଥିରେ ୱାନ୍ ଟୁ ୱାନ୍ ରୋଡ୍ ଶୋରେ 70ରୁ ଅଧିକ କମ୍ପାନୀ ସହିତ ଆଲୋଚନା ହେଇଛି। ବଦୋଦରାରେ ଏବଂ ଅହମ୍ମଦାବାଦରେ ପାଖାପାଖି 700ରୁ ଅଧିକ ପୁଞ୍ଜି ନିବେଶକାରୀଙ୍କ ସହିତ ତାଙ୍କର ଚେୟାରମ୍ୟାନ୍, ସିଇଓ, ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଛି, ଯାହାଫଳରେ ଗୋଟିଏ ପଜିଟିଭ ବାତାବରଣ ଭିତରେ ଗୁଜୁରାଟରୁ କିଭଳି ଭାବରେ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରିବ, ଏହାର ଉପରେ ଗୋଟେ ବଡ଼ ସଫଳତା ଓଡ଼ିଶା ସରକାରକୁ ମିଳିପାରିଛି।
ତେବେ ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀଙ୍କର ଆପଣ ଶୁଣୁଥିଲେ। ଓଡ଼ିଶାକୁ ଆସିବ 50,000 କୋଟିର ପୁଞ୍ଜି। ଶିଳ୍ପାୟନ ଏବଂ ନିଯୁକ୍ତି କ୍ଷେତ୍ରରେ ଆଗାମୀ 10 ବର୍ଷ ଓଡ଼ିଶା ପାଇଁ ହେବ ସୁବର୍ଣ୍ଣ ଦଶକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।